ରାଗିଗଲେ ଅସରପା ଧର୍ମେନ୍ଦ୍ର ପ୍ରଧାନ, ଦେବେ ଇସ୍ତଫା। ଆଉ ନାହିଁ ଧର୍ମେନ୍ଦ୍ରକୁ କାଳ ସମୟ, ଏବେ ସୁଦ୍ଧା ଦେବେ ଇସ୍ତଫା। ଯାହା ବର୍ତ୍ତମାନ ନ୍ୟୁଜ୍ ରିପୋର୍ଟ ମିଳୁଛି କି ଯନ୍ତର ମନ୍ତର ଠାରେ ଲକ୍ଷ ଲକ୍ଷ ଛାତ୍ରଙ୍କ ସହିତ ଅଭିଜିତ ଦିପକେ ନାମକ ଫାଉଣ୍ଡର ହେଉଛନ୍ତି, ଯିଏକି କକ୍ରୋଚ ଜନତା ପାର୍ଟିର, ସିଏ ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ ଏବଂ ଦିଲ୍ଲୀ ଏୟାରପୋର୍ଟରେ ତାଙ୍କ ପାଇଁ ବିପୁଳ ମାତ୍ରାରେ ଭିଡ଼ ଜମିଥିଲା ଏବଂ ତାପରେ ଯନ୍ତର ମନ୍ତରରେ ପ୍ରବଳ ମାତ୍ରାରେ ଭିଡ଼ ଏବଂ ପୋଲିସ ମଧ୍ୟ ସବୁଠୁ ବଡ଼ କଥା ହେଲା ସମର୍ଥନ କରୁଛି କକ୍ରୋଚ ଜନତା ପାର୍ଟିକୁ ଏହି ପ୍ରୋଟେଷ୍ଟରେ, ଯେଉଁଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ପୁରା ପୁରା ଥୟ ହେଇସାରିଛି ଏବଂ ସେ ରେଜିଗ୍ନେସନ୍ ଦେଇଦେବେ ଜୁନ୍ 31 ତାରିଖରେ। ବର୍ତ୍ତମାନ ସୁଦ୍ଧା ଯାହା ନ୍ୟୁଜ୍ ଆସୁଛି, ଯାହା ଏଇଟା ଜଣାପଡ଼ୁଛି ବିଶେଷ ସୂତ୍ରରୁ, କିନ୍ତୁ ଏଇଟା ଅଫିସିଆଲ ନ୍ୟୁଜ୍ ନୁହେଁ। କିନ୍ତୁ ଯନ୍ତର ମନ୍ତର ଠାରେ ପ୍ରୋଟେଷ୍ଟ ନିହାତି ଭାବରେ ବହୁତ ବଡ଼ ରୂପ ନେବାର ଆଶଙ୍କା ରହିଛି। ଏଥିପାଇଁ କି ନରେନ୍ଦ୍ର ମୋଦି ମଧ୍ୟ ବହୁତ ଚିନ୍ତିତ ଅଛନ୍ତି ଏହାକୁ କିପରି ଭାବରେ ନ୍ୟୁଟ୍ରାଲାଇଜ୍ କରାଯିବ। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ବହୁତ ପଛୁଆ କାମ କରୁଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସେ ରିଜାଗ୍ନେସନ୍ ଦେବା ପାଇଁକି ଦାବି ବହୁତ ମାତ୍ରାରେ ଉଠି ସାରିଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଗାର୍ଡ଼ିଆନ୍ ଆସିକି ପ୍ରୋଟେଷ୍ଟ କରିସାରିଲେଣି ଯନ୍ତର ମନ୍ତର ଦିଲ୍ଲୀଠାରେ, ଯାହା ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ରିପୋର୍ଟ ମିଳୁଛି। ଧନ୍ୟବାଦ। ବ୍ୟୁରୋ।